ଦୀପକ କୁମାରଙ୍କୁ କାହିଁକି ମେଡାଲ ଦିଆଗଲା ନାହିଁ? ଏହାର ପ୍ରଶ୍ନ ଯଦି କିଏ ଖୋଜୁଥାଏ, ତାହେଲେ ତାର ଉତ୍ତର ରହୁଛି ଯେ ଦୀପକ କୁମାରଙ୍କୁ ଭାରିପଡିଲା ମମିତା ମେହେର କେସ୍ରେ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ଓକିଲାତି କରିବା। ବିଜେପି ତା ରାଗ ସୁଝେଇଲା। ଆଉ ଇଏ ଯେଉଁ କୁହାଯାଏ ଯେ ଡ୍ୟୁଟିରେ, ଚାକିରିରେ ଏଇ ଯେଉଁ ସାଇକେଲ ଅଫ୍ କର୍ମା ରହିଛି ଯେ ସେତେବେଳେ ଆପଣ କ'ଣ କରୁଛନ୍ତି ବୁଲିବାଲିକି ପୁଣି ଫେରିବ। ଏ ରାଜନୈତିକ ଦଳର ବୋଲ ମାନିବା ଏ କିଭଳି ଭାବରେ ଆତ୍ମଘାତୀ ହୁଏ, ଏହା ମଧ୍ୟ ଅନେକ ଚର୍ଚ୍ଚା କରୁଛନ୍ତି ଯେ ଦୀପକ କୁମାରଙ୍କୁ ମେଡାଲ ନ ଦିଆଯିବା ପଛରେ ଭାରତୀୟ ଜନତା ପାର୍ଟିର ପୁରୁଣା ରାଗ ଅଛି। ଏହା ହେଇପାରେ, ନ ହେଇପାରେ, କିନ୍ତୁ ଆପଣ ଯଦି ପୁରା ଘଟଣାକୁ ଦେଖିବେ, ଏଥିରେ କାହାର ସନ୍ଦେହ ରହିବ ନାହିଁ ଯେ କାହିଁକି ଶେଷ ଲାଷ୍ଟ ମିନିଟ୍ରେ ଦୀପକ କୁମାରଙ୍କ ନାଁକୁ ହଟେଇ ଦିଆଗଲା ଏ ମେଡାଲ ଲିଷ୍ଟରୁ। ତାର କାରଣ ହେଉଛି, ଟିକେ ନଜର ପକାନ୍ତୁ, କିଛି କ୍ଲିପିଂସ୍ ବି ଦେଖାଉଛି ଯେ ଯେତେବେଳେ ମମିତା ମେହେର କେସ୍କୁ ନେଇକି ପୁରା ରାଜ୍ୟ ଉଠୁଥିଲା ପଡ଼ୁଥିଲା, ଆଉ ଗୋଟେ ପଟେ କୋଭିଡ ଥିଲା, 2021 ମସିହାର କଥା, ସେ ସମୟରେ ଦିବ୍ୟଶଙ୍କର ମିଶ୍ର ବୋଧହୁଏ ତାଙ୍କ କ୍ୟାରିୟରର ସବୁଠାରୁ ଏକଦମ ଦୁର୍ବଳତମ ମୁହୂର୍ତ୍ତରେ ଥିଲେ। କେଉଁ ମୁହୂର୍ତ୍ତରେ ତାଙ୍କର ଏପଟ ସେପଟ ହେଇଯାଇଥାନ୍ତା, ଯେଭଳି ଭାବରେ ଘେରାବନ୍ଦୀରେ ସେ ଥିଲେ, ରାଜନୈତିକ ଘେରାବନ୍ଦୀ, ତାଙ୍କ ନାଁ ବିରୋଧ, ତାଙ୍କ ବିରୋଧରେ ଯାହା ଯାହା ଅଭିଯୋଗ ଆସୁଥିଲା, ସେ ସମୟରେ ଆଉଟ୍ ଅଫ୍ we ଯାଇକି ଦୀପକ କୁମାର ଯେଭଳି ଭାବରେ ମିଡ଼ିଆରେ ଷ୍ଟେଟମେଣ୍ଟ ଦେଲେ, ତାକୁ ନେଇକି ଭାରତୀୟ ଜନତା ପାର୍ଟି ସେତେବେଳେ କହିଥିଲା ଯେ ଦୀପକ କୁମାର ରାଜ୍ୟ ସରକାରଙ୍କର ବା ରାଜ୍ୟ ପୋଲିସ ବିଭାଗର ଇଏ ଡିଆଇଜି ନର୍ଦର୍ନ ରେଞ୍ଜ ଅଛନ୍ତି ନା ବିଜୁ ଜନତା ଦଳର ମୁଖପାତ୍ର ସାଜିଛନ୍ତି ଆଉ ବିଜୁ ଜନତା ଦଳ ପାଇଁ ଓକିଲାତି କରୁଛନ୍ତି। ଯେତେବେଳେ ମମିତା ମେହେର ରାୟପୁରରେ ଗୋବିନ୍ଦ ସାହୁ ସହିତ ଆଉ ଦିବ୍ୟଶଙ୍କର ମିଶ୍ରଙ୍କର ରାୟପୁର ସ୍ଥିତ ବାସଭବନରେ ଏଙ୍କର ମିଟିଂ ହେଇଥିଲା, ଏଙ୍କ ଭିତରେ ବୁଝାମଣା ପାଇଁ ଚେଷ୍ଟା ହେଇଥିଲା, ଆଉ ଦିବ୍ୟଶଙ୍କର ମିଶ୍ର ଉପସ୍ଥିତ ଥିଲେ ମର୍ଡର ପୂର୍ବରୁ, ଏ ଅଭିଯୋଗ ଯେତେବେଳେ ଆସିଲା, ସେତେବେଳେ ଦୀପକ କୁମାର ଆଗତୁରା ବାହାରି ପଡ଼ିକି ଷ୍ଟେଟମେଣ୍ଟ ଦେଇଥିଲେ ଯେ ଏଥିରେ ମନ୍ତ୍ରୀଙ୍କର କିଛି ଭୂମିକା ନାହିଁ, ମନ୍ତ୍ରୀ ପୁରା କ୍ଲିନ୍ ଅଛନ୍ତି, ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ। ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ସେତେବେଳେ ଏହାକୁ ନେଇକି ଜୋରଦାର ବିବାଦ ଉଠାଇଥିଲେ, ବିରୋଧ କରିଥିଲେ ଯେ ଯେତେବେଳେ ଇନଭେଷ୍ଟିଗେସନ ବା ତଦନ୍ତ ଚାଲୁ ରହିଛି, ସେତେବେଳେ ଦୀପକ କୁମାର କ୍ଲିନ୍ ଚିଟ୍ ଦେଲେ କିଭଳି? ଏକ। ଦ୍ୱିତୀୟରେ, ଯେତେବେଳେ ଦୀପକ କୁମାର ନିଜେ ଇନଭେଷ୍ଟିଗେସନ ଭିତରେ ନାହାନ୍ତି, ନା ସିଏ ତଦନ୍ତ କରୁଛନ୍ତି ନା ତଦନ୍ତକାରୀ ଅଧିକାରୀ ବା ଯେଉଁ ତଦନ୍ତ ଚାଲିଛି ଇଏ ମଧ୍ୟ ତାର ତଦାରଖ କରିବା ପାଇଁ not been appointed or deputed, ଯେତେବେଳେ ଏହା ନୁହଁ, ତାହେଲେ ଦୀପକ କୁମାର କେଉଁ କ୍ୟାପାସିଟିରେ କ'ଣ ପାଇଁ ଆଗତୁରା ବାହାରି ପଡ଼ିକି ବିଜୁ ଜନତା ଦଳର ମୁଖପାତ୍ର ତାଙ୍କୁ କ୍ଲିନ୍ ଚିଟ୍ ଦେବା ପୂର୍ବରୁ ଦୀପକ କୁମାର ଆଗତୁରା ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ? ଏହାକୁ ନେଇକି ଭାରତୀୟ ଜନତା ପାର୍ଟି ସେତେବେଳେ ତୁମ୍ବି ତୁଫାନ ମଚେଇଥିଲା। ଏବେ ଯେତେବେଳେ ମେଡାଲ ଦିଆଯିବା କଥା ଉଠିଲା, ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର ଲାଷ୍ଟ ମିନିଟ୍ରେ କଥା ଜଣେ ବୁଝିଲେ କିଛି ଲୋକ, ଆଉ ଏ ଖବରକୁ ନେଇକି ଯାହା ଚର୍ଚ୍ଚା ହେଉଛି, ଇଏ ଉପରିସ୍ଥ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କୌଣସି ଗୋଟେ ଫ୍ଲୋରରେ ପକା ହେଇଛି। ସେତେବେଳେ ଭାରତୀୟ ଜନତା ପାର୍ଟି ମୁଣ୍ଡରେ ଚଡ଼କ ପଡ଼ିଥିଲା ଯେ ଯାହାକୁ ଆମେ ମୁଖପାତ୍ର କହୁଥିଲୁ ବିଜୁ ଜନତା ଦଳର, ଯେଉଁ ମମିତା ମେହେରର ନ୍ୟାୟ ପାଇଁ ଆମେ ଲଢ଼ୁଥିଲୁ, ଆଉ ଯିଏ ମମିତା ମେହେର ହତ୍ୟାକାଣ୍ଡରେ ଆମେ ଯାହାକୁ ପ୍ରମୁଖ ଅନ୍ୟତମ ଇଏ ଦାୟରେ ତଦନ୍ତ ଦାୟର ବାହାରର ଷଡ଼ଯନ୍ତ୍ରକାରୀ ବୋଲି ଆମେ କହୁଥିଲୁ, ଏ ପୁରା ଘଟଣାର ବା ମାମଲାକୁ ଯିଏ ପୁରା ହସପ କରିଛି, ଲୋପାପୋତି ପୁରା କରିଛି, ତାକୁ କିଭଳି ଭାବେ ଆମେ ପୁରସ୍କାର ଦେବୁ? ଅର୍ଥାତ୍ ମମିତା ମେହେରକୁ କ'ଣ ଏଇଭଳି ମନାୟ ଦେଲୁ? ଯଦି ଦିଆଯାଇଥାନ୍ତା, ଭାରତୀୟ ଜନତା ପାର୍ଟିର ଯେଉଁ ଏମର୍ଜେନ୍ସି ମିଟିଂଟା ହେଇଛି ଏକଦମ ଟପ୍ ଲେବୁଲରେ, ଏମାନଙ୍କର କଥା ଉଠିଲା କି ଆମେ ଉତ୍ତର କ'ଣ ଦେବୁ ଯେ ମମିତା ମେହେରକୁ ଏହିଭଳିଆ ନ୍ୟାୟ ଦେଲା ଭାରତୀୟ ଜନତା ପାର୍ଟି କି ଯେଉଁ ଆଇପିଏସ୍ ଅଧିକାରୀ ନିଜ ରେଞ୍ଜ ବାହାରକୁ ଯାଇକି, ଇଏ ନର୍ଦର୍ନ ରେଞ୍ଜର ଆଇପିଏସ୍ ବା ଡିଆଇଜି, ଆଉ କଳାହାଣ୍ଡି ଆସୁଛି ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜର। ଇଏ ତା ଭିତରେ ପଶିକି ସେ ଘଟଣାର ତା ସେ ଏରିଆର ଇସ୍ୟୁ ଭିତରେ ମୁଣ୍ଡ ପୁରେଇକି ମାମଲତକାରୀ କରୁଥିଲେ। ଆଉ ତାକୁ ପୁଣି ସମ୍ମାନିତ କଲା ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କ ସରକାର। ମୋହନ ମାଝୀଙ୍କ ଉପସ୍ଥିତିରେ ରାଜ୍ୟପାଳ ତାଙ୍କୁ ମେଡାଲ ଦେଲେ। ଇଏ ଯେଉଁ ପଲିଟିକାଲ ଅପ୍ଟିକ୍ସଟା, ଇଏ ଛବିଟା କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଇଏ କାଳ ହୋଇଥାନ୍ତା।